ଏକା ସାଙ୍ଗରେ ପ୍ରେମୀ ଯୁଗଳ ଆତ୍ମହତ୍ୟା କରିବାକୁ ବାହାରିଗଲେ। ପ୍ରେମିକ ମରିଗଲା, କିନ୍ତୁ କେମିତି କେଜାଣି ପ୍ରେମିକା ଜୀବିତ ଫେରି ଆସିଲା। ମୁଁ ତତେ ଛାଡ଼ି ରହିପାରିବିନି କି ତୁ ମତେ ଛାଡ଼ି ରହିପାରିବୁନି, ଚାଲ ଆମେ ଯିବା ଆଉ ମିଶିକି ଆତ୍ମହତ୍ୟା କରିଦେବା। ଦର୍ଶକ ବନ୍ଧୁ, ଏମିତି କିଛି ମନରେ ଚିନ୍ତା କରି ଦୁଇ ପ୍ରେମୀ ଯୁଗଳ ବାହାରି ଯାଇଥିଲେ ଆତ୍ମହତ୍ୟା କରିବାକୁ। କିନ୍ତୁ ଜଙ୍ଗଲ ଭିତରେ ପ୍ରେମିକ ମରିଗଲା ସତ, ପ୍ରେମିକା କିନ୍ତୁ ହସି ହସି ଘରକୁ ଫେରିଗଲା। ତେବେ ଆପଣ ଦେଖୁଥିବା ଏ ଯୁବକ ଜଣକ ହେଉଛନ୍ତି ସେହି 23 ବର୍ଷୀୟ ଯୁବକ ଆଉ ପ୍ରେମିକ ତରୁଣ, ଯିଏକି ଜଣେ ନାବାଳିକା ଝିଅକୁ ଭଲ ପାଇ ବସିଥିଲା। ଆଉ ନାବାଳିକା ଝିଅ ମଧ୍ୟ ତରୁଣର ପ୍ରେମରେ ନିଜକୁ ହଜେଇ ଦେଇଥିଲା। ଆଉ ଦୁଇ ପ୍ରେମୀ ଯୁଗଳ ଲଭ୍ ପାଇଁ କୁଛ ବି କରେଗା ଫିଲ୍ମ ଦେଖି ସେମାନେ ନିଜ ନିଜ ପ୍ରେମ ପାଇଁ କିଛି ବି କରିବାକୁ ରାଜି ଥିଲେ। କିନ୍ତୁ ଦୁହିଁଙ୍କର ପ୍ରେମ, ଦୁହିଁଙ୍କର ଭଲ ପାଇବା ଆଉ ଦୁହିଁଙ୍କର ମନ ଦିଆନିଆରେ ଗୋଟିଏ କମି ରହିଯାଇଥିଲା। ଆଉ ତାହା ଥିଲା ତରୁଣଠାରୁ ନାବାଳିକା ଝିଅର ଭିନ୍ନ ଜାତି ଥିଲା। ଯେତେବେଳେ ତରୁଣ ନିଜ ଘରେ ସେହି ଅନାମିକା ନାୟିକା ପ୍ରେମିକାକୁ ଭଲ ପାଉଛି କହି ଆଉ ତାକୁ ମୁଁ ବିବାହ କରିବାକୁ କହିଥିଲା, ସେତେବେଳେ ତରୁଣର ପରିବାର ଲୋକେ ବିବାହକୁ ସିଧା ସିଧା ମନା କରିଦେଇଥିଲେ। ଆଉ ସେହି ସମାନ ଅବସ୍ଥା ନାବାଳିକା ଝିଅର ପରିବାରରେ ମଧ୍ୟ ହୋଇଥିଲା। ଝିଅର ବାପା ମା ମଧ୍ୟ ତରୁଣ ସହିତ ବିବାହ କରିବାକୁ ସିଧା ସିଧା ଝିଅକୁ ମନା କରିଦେଇଥିଲେ। ଆଉ ଶେଷରେ ଦୁଇ ପ୍ରେମୀ ଯୁଗଳ ବାଛି ନେଇଥିଲେ ଏମିତି ଏକ ଭୟଙ୍କର ରାସ୍ତା। ଆଉ ଦୁଇ ପ୍ରେମୀ ଯୁଗଳ ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ଏକାଠି ହେବା ପାଇଁ ଜଣେ ଅନ୍ୟ ଜଣକୁ ଦେଖି ଚାଲି ଯାଇଥିଲେ ଜଙ୍ଗଲ ଭିତରକୁ ଆତ୍ମହତ୍ୟା କରିବାକୁ। କିନ୍ତୁ ଏହି ଜଙ୍ଗଲ ଭିତରେ ଯାହା କିଛି ହୋଇଥିଲା, ତାହା ସାରା ଅଞ୍ଚଳ, ସାରା ଜିଲ୍ଲା ଆଉ ସାରା ରାଜ୍ୟକୁ ଉଠାଉଛି ଆଉ ପକାଉଛି। ହଁ ଦର୍ଶକ ବନ୍ଧୁ, ସେହି ଜଙ୍ଗଲ ଭିତରେ ପ୍ରେମିକ ମୃତ୍ୟୁବରଣ କରିଦେଇଥିଲା, କିନ୍ତୁ କେମିତି କେଜାଣି ପ୍ରେମିକା ଅନାମିକା ନାୟିକା ଘରକୁ ହସି ହସି ଫେରି ଯାଇଥିଲା। ଆଉ ତାକୁ ପଚରାଉଚରା ବେଳେ ମୁଁ କିଛି ଜାଣିନାହିଁ ବୋଲି ବର୍ତ୍ତମାନ କହୁଛି। ତେବେ ଏଇଠି ଆପଣ ନିଜେ କୁହନ୍ତୁ, ଏ କେମିତିକା ପ୍ରେମ, ଇଏ କେମିତିକା ଭଲ ପାଇବା ଆଉ ଇଏ କେମିତିକା ମୃତ୍ୟୁ? ତେବେ ଏଭଳି ଏକ ଘଟଣା ରାୟଗଡ଼ା ଜିଲ୍ଲା ଆମ୍ବଦୋଳା ଥାନା ଅନ୍ତର୍ଗତ ପୋଖରୀ ଗାଁରେ ଘଟିଛି। ଏହି ଗାଁ ପାଖ ଜଙ୍ଗଲରେ ଏହି ଯୁବକଙ୍କ ମୃତଦେହ ଦେଖି ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ତଦନ୍ତ କରି ପରେ ଜାଣିବାକୁ ପାଇଥିଲା, ସେହି ଯୁବକ ଜଣକ କଳାହାଣ୍ଡି ଜିଲ୍ଲାର ବିଶ୍ୱନାଥପୁର ଥାନା ଅନ୍ତର୍ଗତ ଡିମ୍ବିରିମୁଣ୍ଡା ଗାଁର ତରୁଣ ବୋଲି। ଆଉ ଏପଟେ ତରୁଣର ପରିବାର ଲୋକେ ତରୁଣର ଏପରି ମୃତ୍ୟୁକୁ ନେଇ ସେହି ନାବାଳିକା ଝିଅକୁ ଦୋଷୀ ବୋଲି କହିଛନ୍ତି ଆଉ ରାସ୍ତା ଉପରେ ଧାରଣା ଦେଇ ନ୍ୟାୟ ମଧ୍ୟ ଭିକ୍ଷା କରିଛନ୍ତି। ଫଳରେ ପୋଲିସ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଦୋଷୀକୁ ଖୁବ୍ ଶୀଘ୍ର ଦଣ୍ଡ ମିଳିବ ବୋଲି ସେ କହିଥିଲା, ଯାହାଫଳରେ ଧାରଣାରେ ଉଠିଥିଲେ ତରୁଣର ପରିବାର ଲୋକେ। ତାହେଲେ ଦେଖିବାକୁ ବାକି ରହିଲା ଏ ମୃତ୍ୟୁ ପଛର ରହସ୍ୟ କ'ଣ, ଆଉ କେବେ ମିଳୁଛି ତରୁଣର ପରିବାରକୁ ନ୍ୟାୟ, ଆଉ କେବେ ମିଳୁଛି ସେହି ଅନାମିକା ନାୟିକାକୁ ଦଣ୍ଡ। ବ୍ୟୁରୋ ରିପୋର୍ଟ, ଏବାର ଓଡ଼ିଆ।